ସଂଗଠିତ ଦଳ ସମ୍ମାନ କଂଗ୍ରେସ କେବେ ମାରି ନାହିଁ। ଟେକା ଆପଣ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମରେ ଭିଜୁଆଲ ଦେଖେଇଦେବେ ଆଜ୍ଞା। ଆମର ଭିଡ଼ିଓ ଫୁଟେଜ ଅଛି, ଆମର ଭିଡ଼ିଓ ଅଛି, ବିଜେପି ମାରିଛନ୍ତି ବୋଲି ଚିହ୍ନ ଏଇଠି ଥୁଆ ହେଇଛି, ଚିହ୍ନ ଥୁଆ ହେଇଛି ଆଜ୍ଞା, ଚିହ୍ନ ଥୁଆ ହେଇଛି ଏଇଠି।
ଆମ ପାଖରେ ଭିଜୁଆଲ ଅଛି ଭାଇ। ସର୍ବପ୍ରଥମେ ଆମେ ଛିଡା ହେଇଥିଲୁ, ସେମାନେ ମାରିଛନ୍ତି।
ଚିହ୍ନ ହେଉଛି ଏଇଠି ଉଦାହରଣ। ଆଉ ପ୍ରମାଣ ଆଉ ଗୋଟେ ଦରକାର ନାହିଁ। ପ୍ରମାଣ ଆଗକୁ ପଳନ୍ତୁ, ରାହୁଲ ଗାନ୍ଧୀ ଫଟୋ ଦେଖେଇ ଦିଅନ୍ତୁ ଆଗକୁ ଦେଖ, ଟେକା ମାରିବା ଭିଡ଼ିଓ ଫୁଟେଜ ବି ଅଛି।
ଆମ ପାଖରେ ଭିଡିଓ ଅଛି।
ଏଥିରେ ମିଛ କୁହାଯାଇପାରିବନି, କାହାକୁ ହାତ ବାରିଶ କରିକି ମିଛ ରାଜନୀତି ଖେଳା ଯାଇପାରିବ ନାହିଁ। ସମସ୍ତ ସାମ୍ନାରେ ପୋଲିସ କୋଉ ଭଳି ଭାବରେ ପରମିସନ ଦଉଛି ଏଠି ଆନ୍ଦୋଳନ କରିବା ପାଇଁ, କୋଉ ଭଳି ଭାବରେ ୟାଙ୍କୁ ପରମିସନ ଦେଲେ ଏଠି ଆସିବା ପାଇଁ? ସେଠି ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ନାହିଁ କି? ଶାସନ କରିବେ ମାନେ ଶାସନ ଗାଦିକୁ ଆସି ଆସି ହିଂସା ଘୃଣାଭାବ। ଆରେ ସମସ୍ତଙ୍କ ଅଧିକାର ଅଛି ପ୍ରତିବାଦ କରିବା, ସମସ୍ତେ ନିଜର ଅଧିକାର ପ୍ରତିବାଦ ବନ୍ଦ କରିପାରିବେ ନା ନିଜର ଦାବି କରିପାରିବେ। କିନ୍ତୁ ଏଭଳି କେବେ ରାଜ୍ୟରେ ଦେଖାଯାଇନଥିଲା ଯେଉଁଭଳିଆ ବିଜେପି କରୁଛି। ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। ଯିଏ ତାଙ୍କୁ ବାଛିଛନ୍ତି ସେଇ ତାକୁ ପ୍ରତ୍ୟାଖ୍ୟାନ କରିବେ,
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କିଛି ଇଏ କରିବ ପରେ।
ନିଶ୍ଚିତ କରିବୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପାଇଁ ଲଢ଼େଇ କରୁଥିବୁ। ଯେଉଁଭଳି ଅନ୍ୟାୟ କରିଛନ୍ତି ଆଜି, ଯେଉଁଭଳି ହିଂସା କରିଛନ୍ତି, ନିଜର ଶାସନ ଗାଦିରେ ବସିକି ନିଜର ଶକ୍ତିର ଅପବ୍ୟବହାର କରିଛନ୍ତି, ତାର ଜବାବ ଦୃଢ଼ ଜବାବ ଦିଆଯିବ। ଅପେକ୍ଷା କରନ୍ତୁ, ତାଙ୍କ ପରିଚୟ ତାଙ୍କ ପ୍ରମାଣ ସେ ଦେଇଦେଲେ ଆମେ ନ୍ୟାୟ ପାଇଁ ଗାନ୍ଧିଜୀଙ୍କ ଉପରେ ନ୍ୟାୟ ମାଗିବୁ। ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନେଇପାରିବେ, ମୁଖ୍ୟମନ୍ତ୍ରୀ ଚଲେଇ ଦେବୁନି, ସେ ଆପଣମାନଙ୍କୁ ମଧ୍ୟ କହିଦେବୁ।